ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସ୍ମିତା। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍। ଫ୍ରେଶ୍ ବ୍ଲଗ୍ ନୁହଁ, ମୁଁ 2 ଦିନ ବ୍ଲଗ୍ ମାନେ ମୁଁ କରିଥିଲି, ତାକୁ ନା ଇଏ କରିଛି ନା ପକେଇଛି। ଭାବିଲି ଆଜି ସେଟା ପକେଇଦେବି। ଆମ ଘରକୁ ବି ଯାଇଥିଲି। ଆମ ଘର ଟିକେ ଟିକେ, ମୁଁ ଆମ ଘରକୁ ଗଲେ ମୁଁ କିଛି ଭିଡ଼ିଓ କରିପାରେନି, କାହିଁକିନା ମୁଁ ସେ ଟୋକା ସାଙ୍ଗରେ ଏତେ ଇଏ ହେଇଯାଏ ଯେ ନା ସିଏ ମୋତେ ଛାଡ଼େ ନା ମୁଁ ତାକୁ ଛାଡ଼େ। ସେଥିପାଇଁ ସେଥିରେ ମୋର ଟାଇମ୍ ପଳାଏ, ନା ଇଚ୍ଛା ହୁଏ ଭିଡ଼ିଓ କରିବାକୁ, ନା ଇଚ୍ଛା ହୁଏ କିଛି କରିବାକୁ। ଚାଲନ୍ତୁ, କ'ଣ କ'ଣ କରୁଥିଲୁ ପିଇସି ପୁତୁରା, କେମିତି ମଜା କରୁଥିଲୁ, ଟିକେ ଟିକେ କ୍ଲିପ୍ କରିଛି, ଦେଖିବା। କାହା କାହା ପାଟିରୁ ଲାଳ ବୋହୁଛି ଟିକେ କମେଣ୍ଟ କରି କହିବେ। ଟିକେ ନାକୁ ପାଣି ଦିଅ, ଟିକେ ନାକୁ। ଲଙ୍କା ରାଗ ନାହିଁ ନା କ'ଣ? ଭଜା ସନ୍ତୁଳା, ବାସି ପଖାଳ।
ଗୋଟେ ସଜ ପଖାଳ ଯାଉଛି।
ପଖାଳଟା ବଢ଼ିଆ ବାସି, ଶୀତ ଦିନ ଏମିତି ବାସି ବୋଲି ଆଶା ନଥାଏ। ତା ସାଙ୍ଗକୁ ଭଜା ସନ୍ତୁଳାଟା ଗରମ ଗରମ ବି।
କାଲି କଟ କଟ ଅଛି ତାର। କାଲି ବଡ଼ ବାପାର ଗୋଟେ କିସ୍ତି ଦୁଇଟା କଟିଲା, କହୁଥିଲି ତତେ। ତା ପା ପଇସା ତ ନାହିଁ।
ମୁଁ କରିକି ଯାଏ।
ଯୋଗାଡ଼ କରିକି ଯାଇଛି 8 ଦିନ କରି
ଚାଟ୍ ନେବି ସସ୍ମିତା ପାଇଁ। ଚାଟ୍ ନେବି। ପୁଅ ପାଇଁ ଥଣ୍ଡା ନଉଥିବ।
କଣ?
ସବୁଆଡ଼େ ଯୋଉ ବାଟେ ଯାଉଛି ଭାଇ ଘରେ ବୋଧେ।
ହୁଳୁହୁଳି ପକଉନ ଏଇ ଗୋଟେ ହୁଳୁହୁଳି ପକେଇବୁଟି।
ତମେ ତ ସିଆଡ଼େ, ସିଏ ତ ସେଠି ଓହଳିଛି। ଆ
ଗୋଟେ ବଡ ହୁଳୁହୁଳି ପକେଇଦବ।
ସେ ଯୋଉ ଇଏରେ।
ଖାଇବା ଦେଇକି ନା କଣ ବା କଣ ବଡ।
ଯାଉ ଲୁଗା ଆଉ ଟଙ୍କା ମିଳିଲା। ଏ ଲୁଗାଟା ପୁଣି ଇଏ ପିନ୍ଧିଲୁ ଧଳା ଲୁଗାଟା ଇଏ
ନା, ମୁଁ ସେ କଥା କଣ କହୁଛି?
କିଏ ଡାଇନିଂ ଚେୟାରରେ ବସେ, ଆମ ରାମୁନକୁ ଚାହଁ। ଖା ଲୋ ଖା।
ଚା ଖାଇବୁ?
ନା। ରାମୁନ, ପଖାଳ ଖାଉଛୁ ଡାଇନିଂ ଚେୟାର ଉପରେ ବସିକିରି? ଡାଇନିଂ ଉପରେ ବସିକିରି, ଚେୟାରରେ ବସିକି ଖାଆନ୍ତିନି, ଉପରେ ବସିକି ଖାଆନ୍ତି। ଭଲ। କ'ଣ ଖାଉଛୁ? କ'ଣ ସିଏ? ପଖାଳ ଭଜା। ହଉ, ଖାଇବୁ। ଟେଷ୍ଟ ଭଜା ଟେଷ୍ଟ ଭଲ ଲାଗୁଛି? ପଖାଳ ସେତିକି ପାଇବଟି? ଆଉ ଦିଆହବ? ଭଗବାନ ଲୋ।
ବାପା ମାଇଠା ପୁରା ପ୍ରସାଦ।
ବୋଇ ଘରେ ଅଫିସ କରୁଛି। ସେଜଟା ସେଇଥିପାଇଁ କାଢି ଦେଇଛୁ କି ନା ଖଟ ଉପରୁ? ଆଲୋ, ଗୋଟେ ନାନୁଆ।
ଲେଖିଲ?
ଆସିକି।
ଜାଗା ବଇଛି।
କ୍ଲୋଜ କରିକି ଫଟୋ ନଉନ, ହାତର କ୍ଲୋଜ କରିକି।
ଆମକୁ ବଣ୍ଟା ହେଇକି ଦିଆଯାଉଛି। ଆମ ଗୁରୁଦେବ ବାଣ୍ଟିକି ଦଉଛନ୍ତି। ତା ମାମାଙ୍କୁ ପଣା କରୁଛି ସିଙ୍ଗଡ଼ା, ତା ଦେହରେ ମଟର ପୁରେଇକି ତା ମାମାଙ୍କୁ ଦଉଛି। ମମି ଆମର ଏଠି ଚା ପିଉଛି। ମଟର ତରକାରୀ ମାନେ ସବୁଥିରୁ ଖଣ୍ଡେ ଖାଇବ, ସବୁ ଥୋଇ ଦେଇକିରି ବସିବ। ସିଲଭର ଦୋକାନ ଆସିକି ବସି ପଡ଼ୁଛୁ ବାସନ ନେବା ପାଇଁ। ଏଠି ଆମ ହିରୋ ଟିକେ ହାଏ କରିଦେଲେନି ଟିକେ, ସାଢ଼େ ଟିକେ ହାଏ କର। ଏ ଶୁଖିଲା ହାଏ କଣ?
ହାତ ଟେକିକି ହାଏ କରୁନୁ।
ହାତ ଟେକିକିରି କରେ।
ତୁ ଷ୍ଟାଇଲ।
ବସିଯାଇଛି ପୁରା ଚିନ୍ତା, କାହାକୁ ଛାଡ଼େ କଲେଣି। ଟିକେ ସ୍ମାଇଲ୍। ପିସ୍ ପୁତୁରା ଆସିଛୁ ହାଟ କରିବାକୁ। ବୋପା, ମୋ ହିରୋ। ଆମ ଚଷମା କିଣା ହେଇଛି, ଏଇଟା ବି କିଣା ହେଇଛି। ପରିବା ହାଟରେ ମୁଁ ସକାଳୁ ଉଠିକି ରେଡ଼ି ହେଇଯାଇଛି ଘରକୁ ଯିବା ପାଇଁ। ଯାଉଛି ବୋଉ ସାଙ୍ଗରେ କୋଉଠି ଫୁଲ ଆଣିବାକୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ। ଆଉ ମୋ ପୁତୁରା କେମିତି ପାଠ ପଢ଼ଉଛି କହିବେ, ଠିକ୍ ସେ ପାଠ ପଢ଼େଇ ପାରୁଛି ନା ନାହିଁ, ଭବିଷ୍ୟତରେ ଜଣେ ଲେକ୍ଚର ହେଇପାରିବ ନା ନାହିଁ, ଦେଖିବା ତା ଲାଇଫରେ ସେ କ'ଣ ହେଉଛି।